ଭୂତାଣୁ ପରେ ବୀଜାଣୁ ଲିକ୍ ହୋଇଛି ଚୀନ୍ ଲାବୋରେଟୋରୀରୁ। ଚୀନ୍ରୁ ଗୋଟିଏ ପରେ ଗୋଟିଏ ଭୂତାଣୁ ଆସି ସାରା ବିଶ୍ୱକୁ ପ୍ରଭାବିତ କରୁଛି। କରୋନା କବଳରେ ସାରା ବିଶ୍ୱ ଛଟପଟ ହେଉଥିବା ବେଳେ ଏବେ ପୁଣି ଆଉ ଏକ ଚୀନ୍ ବୀଜାଣୁର ଭୟ ସମସ୍ତଙ୍କୁ ଡରାଇଛି। ଚୀନ୍ ଆଡୁ ମାଡ଼ି ଆସୁଛି ଜୁନୋଟିକ୍ ବ୍ୟାକ୍ଟେରିଆଲ ସଂକ୍ରମଣ ବ୍ରୁସେଲୋସିସ୍। ଗତବର୍ଷ ଏକ ବାୟୋଫାର୍ମାସ୍ୟୁଟିକାଲ କମ୍ପାନୀରୁ ଲିକ୍ ହେବାରୁ ଏହି ବୀଜାଣୁର ଚୀନ୍ରେ ସଂକ୍ରମଣ ହେବା ଆରମ୍ଭ ହୋଇଥିଲା। ଗାନ୍ସୁ ପ୍ରଦେଶର ଲାଞ୍ଜୋ କ୍ୟାପିଟାଲ ସିଟିର ହେଲ୍ଥ କମିଶନ ସୂଚନା ଦେଇଛନ୍ତି ଯେ 6000 ଲୋକ ଏହି ବୀଜାଣୁ ସଂସ୍ପର୍ଶରେ ଆସିଛନ୍ତି। ବ୍ରୁସେଲା ବ୍ୟାକ୍ଟେରିଆ ବହନ କରୁଥିବା ଜୀବଜନ୍ତୁଙ୍କ ସଂସ୍ପର୍ଶରେ ଆସି ଲୋକମାନେ ସଂକ୍ରମିତ ହୋଇଛନ୍ତି ବୋଲି ହେଲ୍ଥ କମିଶନ କହିଛନ୍ତି। ବ୍ରୁସେଲା ସଂକ୍ରମଣ ନେଇ ଚୀନ୍ ସରକାର ଲାଞ୍ଜୋ ସହରର 55,725 ଲୋକଙ୍କର ଟେଷ୍ଟ କରାଇଥିଲେ, ଯେଉଁଥିରେ ବର୍ତ୍ତମାନ ସୁଦ୍ଧା 6620 ବ୍ରୁସେଲୋସିସ୍ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଚାଇନା ସରକାରୀ ଗଣମାଧ୍ୟମ ଗ୍ଲୋବାଲ ଟାଇମ୍ସରେ ଏଭଳି ରିପୋର୍ଟ ପ୍ରକାଶ ପାଇଛି। ଗତ ସେପ୍ଟେମ୍ବର 14 ସୁଦ୍ଧା 3245 ପଜିଟିଭ୍ ଚିହ୍ନଟ ହୋଇଥିଲେ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅନୁସାରେ ସଂକ୍ରମିତ ପ୍ରାଣୀମାନଙ୍କଠାରୁ ମଣିଷ ଶରୀରରୁ ବ୍ରୁସେଲୋସିସ୍ ସଂକ୍ରମିତ ହେଉଛି। ପଶୁଜାତ ପଣ୍ୟ ଦ୍ରବ୍ୟ ଖାଦ୍ୟ ଖାଇବା ଦ୍ୱାରା ମଣିଷ ଶରୀରକୁ ଏହି ବ୍ୟାକ୍ଟେରିଆ ପ୍ରବେଶ କରୁଛି, ତା ସହିତ ବୀଜାଣୁ ପ୍ରବେଶ କରୁଛି। ଏହି ରୋଗରେ କେତେକ ଲକ୍ଷଣ କମାଯାଇ ପାରିଲେ ଏହା ଛାଡ଼େ ନାହିଁ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି। ବ୍ରୁସେଲୋସିସ୍ ବୀଜାଣୁ ସମ୍ପର୍କରେ ସୂଚନା ଦେଇଥିଲେ ଲାଞ୍ଜୋ ହେଲ୍ଥ କମିଶନ। ହେଲ୍ଥ କମିଶନଙ୍କ ଅନୁସାରେ ଚୀନ୍ ପଶୁପାଳନ ଉଦ୍ୟୋଗର ଏକ ବାୟୋଫାର୍ମାସ୍ୟୁଟିକାଲ କମ୍ପାନୀରୁ ଏହି ବୀଜାଣୁ ଲିକ୍ ହୋଇଥିଲା। ବ୍ରୁସେଲୋସିସ୍ ଭ୍ୟାକ୍ସିନ୍ ପ୍ରସ୍ତୁତ ପାଇଁ କମ୍ପାନୀ 2019 ଜୁଲାଇରୁ ଅଗଷ୍ଟ 19 ପର୍ଯ୍ୟନ୍ତ ଏକ୍ସପାୟାର ହୋଇଥିବା ବ୍ୟାକ୍ଟେରିଆ ନାଶକ ବ୍ୟବହାର କରି ଅବଶିଷ୍ଟକୁ ପ୍ରଦୂଷିତ ଗ୍ୟାସ୍ ସହିତ ବାହାରକୁ ଛାଡ଼ି ଦେଉଥିଲା। ଏହାପରେ ଏରୋସୋଲ୍ସରେ ଗ୍ୟାସ୍ରେ ପରିଣତ ହୋଇ ପବନ ଦ୍ୱାରା ଲାଞ୍ଜୋ ପ୍ରାଣୀ ଚିକିତ୍ସା ଅନୁସନ୍ଧାନ ପ୍ରତିଷ୍ଠାନ ପ୍ରବେଶ କରିବାରୁ ଗତବର୍ଷ ଏହିଠାରୁ ହିଁ ପ୍ରଥମ ପଜିଟିଭ୍ ଚିହ୍ନଟ ହୋଇଥିଲା ବୋଲି ହେଲ୍ଥ କମିଶନ କହିଛନ୍ତି। ଗ୍ଲୋବାଲ ଟାଇମ୍ସ ରିପୋର୍ଟ ଅନୁସାରେ ଗତବର୍ଷ ଡିସେମ୍ବରରେ ବ୍ରୁସେଲୋସିସ୍ ଟିକା ଉତ୍ପାଦନ ୱାର୍କସପକୁ ବନ୍ଦ କରାଯାଇଥିବା ବେଳେ ଅକ୍ଟୋବରରେ ଏହାକୁ ସମ୍ପୂର୍ଣ୍ଣ ଭାଙ୍ଗି ଦିଆଯାଇଥିଲା। କରୋନା ସହିତ ଚାଇନାରୁ ଗୋଟିଏ ପରେ ଗୋଟିଏ ଭୂତାଣୁ ଓ ବୀଜାଣୁ ଲୋକଙ୍କ ଜୀବନ ନେବାରେ ଲାଗିଛି। ଅଗଷ୍ଟ ମାସରେ ଚୀନରେ ଟିକ୍ ବର୍ନ ଭାଇରସ ଟିବିଭି ନାମକ ଏକ ଭୂତାଣୁ ବ୍ୟାପିଥିଲା। ଚୀନର ଜିଆଙ୍ଗସୁ ଓ ଅନହୁଇ ଅଞ୍ଚଳରେ ଏହି ଭାଇରସରେ ଲୋକେ ସଂକ୍ରମିତ ହୋଇଥିବା ଦେଖାଯାଇଥିଲା। ଏଥିରେ 7 ଜଣଙ୍କର ଜୀବନ ଯାଇଥିବା ବେଳେ 60ରୁ ଅଧିକ ଆକ୍ରାନ୍ତ ହୋଇଥିଲେ। ଏହାପରେ ଏହି ଭୂତାଣୁ ସମ୍ପର୍କରେ କୌଣସି ସୂଚନା ମିଳିପାରିନାହିଁ। Bureau report, OTV.